ଶୁଣ ଆହେ ସୁଧୀ ଜନ, ଦେଇ ମନ କର୍ଣ୍ଣ, କରୋନା ଭୂତାଣୁ କଥା କରୁଛି ବଖାଣ। ମହାମାରୀ ନାମେ ଖ୍ୟାତ ଏହି ଯେ ଭୂତାଣୁ, ଡରି ଯାନ୍ତି ବିଶ୍ୱବାସୀ ତା ନାମ ଶୁଣୁ ଶୁଣୁ। ସପ୍ତ ସିଂହ ଠାରୁ ଶକ୍ତି ଅଧିକ ତାହାର, କ୍ଷଣେ ନାଶିବ ଜୀବନ ବିଶ୍ୱବାସୀଙ୍କର। ତାକୁ ନାଶିବାକୁ ଅସ୍ତ୍ର ନାହିଁ ଏ ଜଗତେ ଯେ, ମଣିଷ ଆଖିରୁ ଲୁହ ବହୁଛି ନିରତେ। ସରକାର କଥା ମାନି ନୀତି ଚଳୁଥିବା, ମିଛ ବାହାନା କରି କେବେ ଘରୁ ନ ବାହାରିବା। ଜରୁରୀ କାଳୀନ ବେଳେ ବାହାରକୁ ଯିବା, ମୁଖେ କପଡ଼ା ବାନ୍ଧିବା କଥା କେବେ ନ ଭୁଲିବା। ବାରମ୍ବାର ହସ୍ତ ସଫା କରୁଥିବା ଭାଇ ଯେ, ଏମନ୍ତ କଲେ ଭୂତାଣୁ ପାଖ ମାଡ଼େ ନାହିଁ ହେ। ଏକଥାକୁ ନ ମାନିଲେ ସର୍ବେ ହେବା ନାଶ, ଆପଣା ହସ୍ତେ ଜିହ୍ୱା ଛେଦନ ଯେମନ୍ତ। ଯେତେ ଅରଜିଲେ ଧନ କେବେ ନ ଅଣ୍ଟିବ, ସୁସ୍ଥରେ ଥିଲେ ବାବୁରେ ଖୁସିରେ ରହିବ। ଆଖିର ନିଦକୁ ବାବୁ ଆଖିରେ ଯେ ମାରି, ଆମ ସରକାର ଆଜି ବଞ୍ଚେ ମରି ମରି। ଜନତାଙ୍କ ହିତ ପାଇଁ ଭାଳେଣି ପଡ଼ିଛି ଯେ, ନୀତି କେତେ କଟକଣା ଜାରି କରୁଅଛି ହେ। ଆମ ସେବା ପାଇଁ କେତେ କେତେ ଯେ ଡାକ୍ତର, ପରିବାର ଛାଡ଼ି ସେବା କରନ୍ତି ନିରନ୍ତର। ବୈଜ୍ଞାନିକ ମାନେ ବାବୁ ଭୋକ ଉପାସରେ, ରୋଗ ପ୍ରତିଷେଧକ ଟୀକା ବାଇ ଖୋଜିବାରେ। ବିଶ୍ୱ ସାରା ହାହାକାର ଜାଣିନୁ କି ବାବୁ, ପରିବାର ସୁଖ ପାଇଁ ଘରୁ ଗୋଡ଼ ନ କାଢ଼ିବୁ। ଦେଶ ବଞ୍ଚାଇବା ପାଇଁ ଏତିକି ଯେ ଲୋଡ଼ା ହେ। ଧନ ଦୌଲତ ଆଜି ସବୁ ଯେ ଅଲୋଡ଼ା ହେ। ନିଜେ ଜାଣି ଏ ଖବର ଅନ୍ୟକୁ କହିବୁ, ସଚେତନ ହେଲେ ଧନ ନିରୋଗୀ ହୋଇବୁ। ପ୍ରତିଜ୍ଞା କର ହେ ଆଜ ଏ ପ୍ରତିଜ୍ଞା ଖବରେ, ଏ କଥା ମାନି ଚଳିବୁ ଆପଣା ଗୃହରେ ଯେ, ରହିବୁ ତୁ ସଦା ସୁଖରେ।